ଯୁବକଙ୍କୁ ଥାନାରେ ନିର୍ଯାତନା ଅଭିଯୋଗ ଏବଂ ଯୁବକଙ୍କୁ ଉଲଗ୍ନ ହେବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ ଲୋକେ ପରିବାରକୁ ନ ଜଣାଇ। ସେପଟେ କଟକ ବଡ଼ ମେଡିକାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି, କାରଣ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଯେହେତୁ ଏବଂ ଯାହା ରହିଛି ସୂଚନା, ଯାଜପୁର ବାଲିଚନ୍ଦ୍ରପୁର ଥାନା ହାଜତରେ ଇଏ ଯୁବକଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ନିର୍ଯାତନା ସହି ନପାରି ତାଙ୍କୁ ସେ ଶେଷରେ ବିଷ ମଧ୍ୟ ପିଇ ଦେଇଥିଲେ। ତାଙ୍କୁ ଉଲଗ୍ନ ହେବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଯେଉଁଥିପାଇଁ ସେ ବିଷ ପିଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାର 3 ଦିନ ପରେ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଜଣାଯାଉଛି, ଯାହାକି ସବୁଠୁ ବଡ଼ କଥା। ଘଟଣା ଘଟିଛି ଏବଂ ଯଦି ଦେଖିବା, ପରିବାରକୁ ନ ଜଣାଇ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ବିଷ ପିଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କୋଉଠି ନା କୋଉଠି ବିଗିଡ଼ି ଯାଇଛି ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯିବାର 3 ଦିନ ପରେ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦିଆଯାଉଛି, ଯାହାକି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଯାହା ସୂଚନା ରହିଛି, ପାରିବାରିକ କଳହରୁ ଗରମ ପାଣି ଫିଙ୍ଗିବା ଘଟଣାରେ ଅଟକ ଥିଲେ ଯୁବକ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭିତରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିବା ଏବଂ ପରିବାର ଲୋକଙ୍କୁ ନ ଜଣାଇ ଦୀର୍ଘ 3 ଦିନ ହେବ ନେଇ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇବା ଭଳି ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ରହିଛି, ଗତ ରବିବାର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଣକା ପଞ୍ଚାୟତ ଅଧୀନ ମହିପୁର ଗାଁର ମହେଶ୍ୱର ମଲ୍ଲିକଙ୍କ ପୁଅ ରବୀନ୍ଦ୍ର ମଲ୍ଲିକଙ୍କୁ ପୋଲିସ ଅଟକ ରଖିଥିଲା। ରବିବାର ରାତି 11ଟା ସମୟରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଯାଇନଥିଲା। ଦୀର୍ଘ 3 ଦିନ ହେବ ମେଡିକାଲରେ ଥିବାବେଳେ ମଙ୍ଗଳବାର ସକାଳେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇ ପଚାରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଡାକି କଟକ ବଡ଼ ମେଡିକାଲକୁ ନେଇଥିଲା। ଗୁରୁତର ଆହତଙ୍କର ପିତା ମହେଶ୍ୱର, ମା ଭୂତି ଏବଂ ଭଉଣୀ ଲିଲି ମଲ୍ଲିକ ଯାଇ କଟକ ବଡ଼ ଡାକ୍ତରଖାନାରେ ତାଙ୍କୁ ଭେଟିଥିଲେ। ତେବେ ଭଉଣୀ ଲିଲିଙ୍କ ଅଭିଯୋଗ, ଆମ ପରିବାରକୁ ପୋଲିସ ସେଠାରେ କେବଳ ଦେଖା କରାଇଛି, ହେଲେ କଥାବାର୍ତ୍ତା ରବୀନ୍ଦ୍ରଙ୍କ ସହ କରାଇ ଦେଇନାହିଁ। ରବୀନ୍ଦ୍ର ଗୁରୁତର ଅଛନ୍ତି ଏବଂ ତାଙ୍କୁ ସାଲାଇନ୍ ମଧ୍ୟ ଲାଗିଛି। ତେବେ ଯେତେବେଳେ ଏଭଳି ଭାବରେ ଘଟଣା ଘଟିଲା, କାହିଁକି ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ଇନଫର୍ମ କରାଯାଇନି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଏ ଆମେ କହିପାରିବା ଏକ ଗୁରୁତର ଅଭିଯୋଗ ଆସିଛି ପୋଲିସ ନାଁରେ। ଯେଭଳି ଭାବରେ ଗୋଟେ ଘରୋଇ କଳିକୁ ନେଇକି ଜଣେ ଯୁବକଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଇଛି ଥାନାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଲଗ୍ନ ହେବା ପାଇଁ ବାଧ୍ୟ କରାଯାଇଛି ଏବଂ ଯେତେବେଳେ ଯୁବକ ଜଣକ ଅସହ୍ୟ ହୋଇଛି ଯନ୍ତ୍ରଣା, ସେ ଶେଷରେ ବିଷ ପିଇ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି କଟକ ବଡ଼ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ଗୁରୁତର କଥା ହେଉଛି ଯେ ଯେତେବେଳେ ଏ ଯୁବକ ଜଣକୁ ଏଭଳି ଭାବରେ ଅକଥନୀୟ ନିର୍ଯାତନା ଥାନାରେ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ବିଷ ପିଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଏ ବାବଦରେ ପରିବାର ଲୋକଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଘଟଣା ଘଟିବାର 3 ଦିନ ପରେ ପରିବାର ଲୋକ ଏ ବାବଦରେ ଜାଣୁଛନ୍ତି। ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରୈଲୋକ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରୈଲୋକ୍ୟ, ଦେଖନ୍ତୁ, ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ପ୍ରଥମେ ତ ଯୁବକ ଜଣଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହେଉଛି, ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି, ତାଙ୍କୁ ଉଲଗ୍ନ ହେବା ପାଇଁ ବାଧ୍ୟ କରାଯାଇଛି ଏବଂ ଏଭଳି ଭାବରେ ଯେତେବେଳେ ନିର୍ଯାତନା କୋଉଠି ନା କୋଉଠି ଅସହ୍ୟ ହୋଇଛି, ସେ ବିଷ ପିଉଛନ୍ତି ଏବଂ ତାଠୁ ବଡ଼ କଥା ହେଉଛି ଯେ ଯୁବକଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ପରିବାର ଲୋକଙ୍କ ପାଖରେ ଏ ବାବଦରେ କୌଣସି ଖବର ନାହିଁ। ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଗତ ରବିବାର ଦିନ ମଧ୍ୟାହ୍ନରେ ଯେତେବେଳେ ଯେ ରବୀନ୍ଦ୍ର ମଲ୍ଲିକ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଯେତେବେଳେ ପଡୋଶୀ ଆକ୍ରମଣ କରିବାକୁ ଆସିଲେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିକିନି, ତାଙ୍କ ପୁଅ ଯିଏ ବର୍ତ୍ତମାନ କଟକ ବଡ ମେଡିକାଲରେ ଚିକିତ୍ସା, ସେ ଗରମ ପେଜ ଫୋପାଡ଼ି ଦେଇଥିଲେ ବାପାକୁ ବଞ୍ଚେଇବା ପାଇଁ। କିନ୍ତୁ ସେମାନେ ଯେତେବେଳେ ଗରମ ପେଜ ପଡିକିନି ଫଟକା ହେଇଗଲେ, ସିଏ ପାଲାଟା ଅଭିଯୋଗ ବାଲିଚନ୍ଦ୍ରପୁର ଥାନାରେ ଦେଲେ ଅପରାହ୍ନେ। ତାପରେ ପୁଲିସ ସାଙ୍ଗେ ସାଙ୍ଗେ ରବୀନ୍ଦ୍ରଙ୍କ ପୁଅକୁ ଉଠେଇକିନି ନେଇଗଲା ବାଲିଚନ୍ଦ୍ରପୁର ଥାନାକୁ ଏବଂ ରାତିରେ ଥାର୍ଡ ଡିଗ୍ରୀ କଲା। ଅକଥନୀୟ ଯେତେବେଳେ ଉଲଗ୍ନ ହବାକୁ କହିଲା, ସେତେବେଳେ ଉଲଗ୍ନ ନହେଲା ଏବଂ ପାଖରେ ବିଷ ପିଇ ରଖିଥିଲା, ସେ ପିଇ ଦେଇଥିବା ମଧ୍ୟ ଶୁଣିବାକୁ ମିଳୁଥିବା ବେଳେ କିନ୍ତୁ ପୁଲିସର ନିର୍ଯାତନା ମଧ୍ୟ ବଢି ଯାଇଥିଲା। ହାଜତରେ ଯେତେବେଳେ ମାଡ଼ ହେଲା, ତାପରେ ସେ ଉତ୍ତର ହେଇଗଲା। ତାକୁ ରବିବାର ରାତିରେ ପୋଲିସ କଟକ ବଡ ମେଡିକାଲରେ ଚିକିତ୍ସା ପାଇଁ ପଠାଇଦେଲା।
ନିହାତି ତ୍ରୈଲୋକ୍ୟ, ଯେଉଁ କଥା ଆପଣ କହୁଛନ୍ତି, ଚିକିତ୍ସା ପାଇଁ ପୋଲିସ ପଠାଇଲା, କିନ୍ତୁ ପରିବାର ଲୋକଙ୍କ ପାଖରେ ଏ ବାବଦରେ ଖବର ନାହିଁ। ପରିବାର ଲୋକଙ୍କ ଅଭିଯୋଗ ରହୁଛି ଯେ ସେମାନେ ଏ ବାବଦରେ କିଛି ଜାଣିନାହାନ୍ତି ଏବଂ 3 ଦିନ ପରେ ପରିବାର ଲୋକଙ୍କ ବାବଦରେ କୁହାଯାଉଛି। ପରିବାର ଲୋକ ବର୍ତ୍ତମାନ କ'ଣ କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକେ ଗତକାଲି ତାକୁ ଯେତେବେଳେ ଭେଟିବାକୁ ଯାଇଥିଲେ।
ନିହାତି ଯେଉଁ କଥା ତ୍ରୈଲୋକ୍ୟ କହୁଛନ୍ତି, ପରିବାର ଲୋକଙ୍କ ପାଖରେ ଖବର ନାହିଁ ଏବଂ ପରିବାର ଲୋକ ତାଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଇଏ ଖବର ଗଣମାଧ୍ୟମକୁ ଆସିବା ପରେ ହୁଏତ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଛି ଯେ ଏଭଳି ଭାବରେ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଛି ଏବଂ ତାପରେ ତାଙ୍କ ଅବସ୍ଥା ଗୁରୁତର ହେଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ୍ରୈଲୋକ୍ୟ, ଜାଣିବା ପାଇଁ ଚାହିଁବା ପରିବାର ଲୋକ କ'ଣ କହୁଛନ୍ତି?
ସେଟା ପରିବାର ଲୋକ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, ପୁଲିସ ତାଙ୍କୁ ଦେଖା କରେଇ ଦେଇନଥିଲା, କେବଳ ଦୂରରୁ ଥାଇ କଥାବାର୍ତ୍ତା କରେଇ ଦେଇନଥିଲା। କେବଳ ସେ ଦୂରରୁ ଥାଇ ଦେଖିଲେ ଯେ ତାଙ୍କ ପୁଅ ସାଲାଇନ ଲାଗିଛି, ବେଡରେ ଶୋଇଛି। ସୋନାଲି,
ତେବେ ଗଣମାଧ୍ୟମ ଆଗରେ ପରିବାର ଲୋକ ବର୍ତ୍ତମାନ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି?
ଯେ ତାଙ୍କ ପୁଅକୁ ପୁଲିସ ରାତି ତମାମ, ସନ୍ଧ୍ୟା ଠାରୁ ରାତି ତମାମ ମାଡ଼ ମାରିଛି। ତାପରେ ଯେତେବେଳେ ଗୁରୁତର ହେଇଯାଇଛି କଟକ ବଡ଼ ମେଡିକାଲରେ ପକେଇଛି। ତା ଯଦି ଆମେ କହିବା ସେଠି ପୁଲିସ 4 ଜଣ ପୁଲିସ ମଧ୍ୟ କଟକ ମେଡିକାଲରେ ଜଗିକିନି ରହିଛନ୍ତି। ତାଙ୍କ ଅବସ୍ଥା ଏତେଟା ଭଲ ନଥିବା ପରିବାର ଲୋକ କହୁଛନ୍ତି। ଆମେ ଗତକାଲି ଘଟଣା ଯେତେବେଳେ ଜାଣିଥିଲୁ, ଥାନା ଅଧିକାରୀ ଯିଏ ଅଛନ୍ତି ସମରଜିତ ନାୟକ, ସେ କ୍ରାଇମ ମିଟିଂରେ ଥିଲେ, ଆମକୁ କହିଲେ ଯେ ସେଭଳି କିଛି ହେଇନାହିଁ କି ବିଷ ପିଇନି କି ପୁଲିସ ତରଫରୁ ମାଡ଼ ମରା ହେଇନି।
ତେବେ କାହିଁକି ଗୁରୁତର ହେଲେ ଯୁବକ ଜଣକ, ସେ ବାବଦରେ କ'ଣ କହୁଛନ୍ତି ଅଧିକାରୀ?
ଥାନା ଅଧିକାରୀକୁ ଗୁରୁତର ସମ୍ପର୍କରେ ପଚାରିଥିଲୁ, କହିଲେ ଯେ ତା ଦେହ ଅସୁସ୍ଥ ହୋଇପଡ଼ିଲା କୌଣସି କାରଣରୁ, ଆମେ ତାକୁ ନେଇକିନି କଟକ ମେଡିକାଲରେ ଭର୍ତ୍ତି କରିଛୁ। କିନ୍ତୁ ପରିବାର ଲୋକଙ୍କର ସଙ୍ଗୀନ ଅଭିଯୋଗ ଅଛି ଯେ ପୁଲିସ ତାଙ୍କୁ ମାଡ଼ ମାରିକିନି ଗୁରୁତର କରିକିନି କଟକ ବଡ଼ ମେଡିକାଲରେ ପଠେଇଛି। ଆଉ ଯଦି ସେଇଆ ନ କରିଥାନ୍ତା ପୁଲିସ, ତାହେଲେ ଆମକୁ ଆମ ପୁଅ ସହିତ କଥାବାର୍ତ୍ତା କରିବା ପାଇଁ କାହିଁକି ଛାଡୁନାହିଁ? ସୋନାଲି,
ନିହାତି ପୋଲିସ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଅନ୍ୟପଟେ ପୋଲିସ ଏ ଘଟଣାକୁ ମାନିବା ପାଇଁ ନାରାଜ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଆମେ କହିପାରିବା ଯେ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ପରିବାର ଲୋକ କ'ଣ କହୁଛନ୍ତି, ସେମାନେ କିଭଳି ଭାବରେ ଏ ଘଟଣାକୁ ନେଉଛନ୍ତି ଏବଂ ଆଗାମୀ ସମୟରେ ତାଙ୍କର ପଦକ୍ଷେପ କ'ଣ ରହିବ, କ'ଣ କହୁଛନ୍ତି ପରିବାର ଲୋକ?
ଦେଖନ୍ତୁ, ଯଦି ଯେ ଥାନା ଅଧିକାରୀ ସେ କହିବା କଥା ଯେ ଗତକାଲି ଥିଲା ଯେ ମଙ୍ଗଳବାର, ଯେ ଆଜି ଡିସଚାର୍ଜ ହେଇଯିବ ବୋଲି ଆମକୁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ବୁଧବାର ଆସି 12ଟା ପାଖାପାଖି ହେଲାଣି, କିନ୍ତୁ ଡିସଚାର୍ଜ ହେଇନି। କଟକ ମେଡିକାଲରେ ଯିଏ ଅଛନ୍ତି ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ତେବେ ତାଙ୍କ ପରିବାର ଲୋକ କେହି ସେଠି କଟକରେ ଅଛନ୍ତି ନା ପରିବାର ଲୋକ ସମସ୍ତେ ଏଠାରେ ଯାଜପୁରରେ ହିଁ ଅଛନ୍ତି, ସେ ବାବଦରେ କିଛି ସୂଚନା ଆସୁଛି କି?
କିନ୍ତୁ କୋଉଠି ନା କୋଉଠି ନାଇଁ, ପରିବାର ଲୋକେ ଗତକାଲି ତାଙ୍କ ବାପା ମା ଦିନ ତମାମ ଥାନାରେ ବସିକିନି ରହିଥିଲେ। ପୁଲିସ କୋଉଠି ଅଛି ପୁଅ ତାଙ୍କୁ ଜଣାଇ ନଥିଲେ। ଏ ଥାନାରେ ଅଛି, ସେ ଥାନାରେ ରଖିଛୁ, ତଦନ୍ତ ଚାଲିଛି, ଏମିତି କହିକିନି 3 ଦିନ କାଳ ଗଡେଇ ଚାଲିଥିଲେ।